ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା, ମୋର ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ ପ୍ଳିଟ ଦିଆ ପଛ ହୁକ ବାଲା ବ୍ଲାଉଜ ତିଆରି କରିବା। ମୁଁ ପେଷ୍ଟ ସବୁ ଯାକ କରିଦେଇଛି। ଦେଖନ୍ତୁ, ଆମେ କେମିତି ପ୍ଲିଟ୍ ଦେଇକି କରିବା। ଏ ହେଉଛି ଆଗପଟ, ମୁଁ ତାକୁ ପେଷ୍ଟ କରିଦେଇଛି। ସାଇଜ୍ କରିଦେବା। ପ୍ଲିଟ୍ ଦିଆ ବ୍ଲାଉଜ କରିବା, ପଛ ହୁକ ବାଲା। ଦେଖ କେତେ ସୁନ୍ଦର ହେଇକି ହେବ। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମେ ସାଇଜ୍ କରିଦେବା ଏମିତି। ସାଇଜ୍ ହେଇଗଲା। ଆମେ ଏମିତି ଫୋଲ୍ଡ କରିଦେବା, ଏମିତି ମଝିରେ ଧରିବା, ଫୋଲ୍ଡ କରିଦେବା। ତାପରେ ଆମେ ପ୍ଲିଟ୍ ମାରିବା। ସମାନ ହେଇଗଲା। 4 ଇଞ୍ଚ ଉପରକୁ ପ୍ଲିଟ୍ ମାରିଦେବା। ଏଇଟା 4 ଇଞ୍ଚ ଏଠୁ ଯାଏଁ। ତାପରେ ଏପଟେ ଗୋଟେ ଚିହ୍ନ ଦେଇଦେବା, ଏଠି ଟିକେ ଏମିତି ଚିହ୍ନ ଦେଇଦେବା, ତାପରେ ଏଠି ଚିହ୍ନ ଦେଇଦେବା, ତାପରେ ପ୍ଲିଟ୍ ମାରିବା। ଏମିତି ପ୍ଲିଟ୍ ମାରିବା, ଏଠି ଧରିଦେବା। ଏଠି ଆଗ ପଟ ପ୍ଲିଟ୍ ଦିଆହେବ। ତାପରେ ଆଉ ଗୋଟେ ମାରିଦେବା, ଦୁଇଟା। ହେଇଗଲା, ଦୁଇଟା ପ୍ଲିଟ୍ ମରା ହେଇଗଲା। ତାପରେ ଆମେ ପଛ ପଟର ବି ସେମିତି ପ୍ଲିଟ୍ ମାରିବା। ଏମିତି ଧରିଦେବା, ଭାଙ୍ଗିଦେବା, ତାପରେ ପ୍ଲିଟ୍ ମାରିବା। 4 ଇଞ୍ଚ ଉପରକୁ ମାରିବା। 4 ଇଞ୍ଚ ଉପରକୁ, ଏଇଟା ଟିକେ 4 ଇଞ୍ଚ ହେଇଗଲା, 4 ଇଞ୍ଚ। ତାପରେ ସେକେଣ୍ଡଟା ବି ଏମିତି ଧରିବା, ସେମିତି 4 ଇଞ୍ଚ ଉପରକୁ ଆଣିବା ହାରି। ଆଉ ହେଇଗଲା। ଆମେ ଏବେ ପଟି ବସେଇବା ପଛ ଉପରେ, ଏମିତି ପଟି ବସେଇବା। ପଟି ବସେଇବା ଆମେ। ଆମେ ଏବେ ପଟି ବସେଇବା ପଛରେ। ପଟି ବସେଇବା ଏମିତି ଲେଉଟେଇକି ଦେବା। ପେଷ୍ଟ କରିଦେଇଛି, ଏମିତି ସିଲେଇବା ପଛ। ତାପରେ ଏମିତି ଧରିବା, ଲେଉଟେଇ ଦେବା, ଏମିତି ଗୋଟେ କାଟ ଦେଇକି ସିଲେଇ ଦେବା। ଆଉ ଗୋଟେ ସିଲେଇ ପକେଇଦେବା।
ଏମିତି ଦେଇଦେବା। ତାପରେ ଏମିତି ଚାପ ଗୋଟେ ମାରିଦେବା। ତାପରେ ଏମିତି ଫୋଲ୍ଡ କରିଦେବା, ଏମିତି ଫୋଲ୍ଡ କରିଦେବା। ହେଇଗଲା। ଏବେ କାନ୍ଧ ଜଏଣ୍ଟ କରିବା। ଆଗ ପଛ ସବୁ ହେଇଗଲା। ଆମେ ଏବେ କାନ୍ଧ ଜଏଣ୍ଟ କରିବା। ଏମିତି ନେଇଯିବା, ଜଏଣ୍ଟ କରିବା। କପଡ଼ାଟା ଭଲ କପଡ଼ା। ଧରିବା, ଏମିତି ଜଏଣ୍ଟ କରିବା। ତାପରେ ଟିକେ ଇଣ୍ଟରଲକ୍ ପକେଇଦେବା ଦୁଇ କାନ୍ଧ। ଇଣ୍ଟରଲକ୍ ନ ପକେଇଲେ କପଡ଼ାଟା ବାହାରିବ। ଆମେ ହାତ କେମିତି ପେଷ୍ଟ କରିବା ଦେଖନ୍ତୁ। ଆମେ ଲେଉଟେଇକି ଅସ୍ତ୍ର କପଡ଼ାଟାକୁ ପକେଇଦେବା। ଏଇ ପଟ ବର୍ଡ଼ର ପଟ ପକେଇବା ଉପରକୁ। ତାପରେ ଆପଣ ଅସ୍ତ୍ରଟା ଦେଇଦେବା, ସିଲେଇବା, ସିଲେଇକି ଲେଉଟେଇ ଦେବା। ତାପରେ ଏମିତି ଆଣିବା, ଏମିତି ଲେଉଟେଇ ଦେବା। ଏ ଅସ୍ତ୍ର ପଟକୁ ଏ ଚାପାଟା ମାରିବା, ଅସ୍ତ୍ର ପଟକୁ ମାରିବା, ଏଇପଟକୁ।
ତାପରେ ଆମେ ଫୋଲ୍ଡ କରିଦେବା। ତାପରେ ଏମିତି ଫୋଲ୍ଡ କରିବା। ତାପରେ ଏଇଟାକୁ ଚାପା ମାରିଦେବା, ସିଲେଇ ଦେବା। ସାଇଜ କରିଦେଲୁ। ଟିକେ କାଟିଦେବା, ବଡ଼ ଅଛି। ତାପରେ ଦେଖିଦେବା ଦୁଇଟା ଯାକ ହାତ ସମାନ ଅଛି କି ନାହିଁ। ସମାନ ଅଛି। ଆମେ ତାକୁ କ'ଣ କରିବା, ଆଗ ପଟ ଟିକେ ନାକୁ ସେଭ୍ କରିଦେବା। ଅଧ ଇଞ୍ଚ ଏମିତି ସେଭ୍ କରିଦେବା। ଏଇଟା ଆଗ ପଟ। ତାପରେ ଆମେ ହାତ ତିଆରି କରିବା। ପଟି ବସେଇଦେବା, ନହେଲେ ଆମେ ପଟି ବସେଇବା। ପଟି ଏଠି ମୁଁ କାଟିକି ଥୋଇଛି। ଏମିତି ସିଲେଇବା। ଏମିତି ଭାବରେ ଆମେ ପଟି ଟିକେ ବସେଇଦେବା। ତାପରେ ଆମେ ଗୋଟେ ଚାପା ସିଲେଇ ମାରିବା। ଏମିତି ଚାପା ସିଲେଇ ମାରିକି ଫୋଲ୍ଡ କରିଦେବା। ଆମେ ଏବେ ସବୁ ପଟି ବସେଇଦେଲେ, ସବୁ ବସେଇଦେଲେ, ହାତ ଲଗେଇବା। ହାତ ଲଗେଇବା, ବେକ ବସେଇଲେ ହେଇଗଲା। ଦେଖନ୍ତୁ, ହାତ କେମିତି ଲଗେଇବା। ଏଇଟା ରହିଲା ଏ ଆଗ ପଟ, ଇଏ ପଛ ପଟ। ଆଗ ପଟଟା ଅଧ ଇଞ୍ଚ। ଏଇଟା ଆଗ ପଟ, ତେଣୁ ଏଇଟା ମଝି, ଏଠି ମଝିଟାକୁ ରଖିବା। ଏଠି ଚଲେଇବା ମେସିନ୍। ତଳେ ସୂତା ନା, ସୂତା ସରିଯାଇଛି। ସୂତା ଟିକେ ଗୁଡ଼େଇ ଦେବା। ଆମ ହାତ ଲଗେଇବା ଆମେ। ଏଇଟା ମଝି, ଏମିତି ମଝିକି ଦେବା ଆମେ। ମଝିରେ ଦେଲେ ଦେଖନ୍ତୁ କେମିତି ନେବା, ଧୀରେ ଧୀରେ ଆଣିବା, ଜାକି ହେଇଯାଉଛି। ଏମୁଣ୍ଡକୁ ନେବା, ପୁଣି ଏମୁଣ୍ଡ ଆଉଥରେ ଏମୁଣ୍ଡକୁ ନେବା, ହେଇଯିବ। ତାପରେ ପୁଣି ଏମୁଣ୍ଡକୁ ଆମେ ସେ ଆଉ ଥରେ ଯେଉଁଠୁ ନେଇଥିଲେ ସେଇଠି ଛାଡ଼ିବା, ଯେଉଁ ମଝିରୁ ଆରମ୍ଭ କରିଥିଲେ ସେଇ ମଝିରେ ଛାଡ଼ିବା। ଡବଲ ସିଲେଇ ହେଇଗଲା। ହେଇଗଲା, ମଝିରେ ଛାଡ଼ିଲେ। ଦେଖନ୍ତୁ କେତେ ସୁନ୍ଦର ହାତଟା ଲଗେଇ ହେଲା, ଲୋଚା ନାହିଁ କୁଚା ନାହିଁ, କେତେ ଫିନିସିଂ ହେଇକି ହେଲା। ଆମେ ଚାଲ ଆରପଟ ହାତଟା ଏମିତି ଲଗେଇବା। ସବୁତିକ ତ ଭିଡ଼ିଓ କଲା ବେଳକୁ ବଡ଼ ହେଇଯିବ ତ। ଆମେ ଏବେ ବ୍ଲାଉଜ ଫିଟିଂ କରିବା। ବ୍ଲାଉଜ ଫିଟିଂ କରିବା ଏବେ। ଅଣ୍ଟା ହେଉଛି 38, 35। ଠିକ୍ ଅଛି। 36 ଅଛି। 36, ଅଣ୍ଟା ଏଠି 36। ଆମେ ମାପିଦେବା, ଏମିତି ଗୋଟେ ସିଲେଇ ମାରିଦେଇଥିଲି। 36, ଆଉ ବାକି ଅଳ୍ପ କପଡ଼ା ବଳିଛି। ଏପଟେ ଅଧ ଇଞ୍ଚଟେ, ସେପଟେ ଅଧ ଇଞ୍ଚଟେ, ହାଫ୍ ହାଫ୍ ଇଞ୍ଚ ଏପଟେ ସେପଟେ। ଏପଟେ ବି ହାଫ୍ ଇଞ୍ଚ। ତାପରେ ହାତ ମୁଗୁରି 12, ଆମେ 12 ରଖିଦେବା, 6 12 ହେଇଯିବ। ତାପରେ କାଖ ଗୋଲେଇ ଦେଖିଦେବା ଏଟାର କେତେ ରଖିଛି। 8.5 ହେଇଥିବ। 9.5। କାଖ ଗୋଲେଇ 9 କରିଦେବା। ତାପରେ ସିଲେଇ ପକେଇବା। ଏମିତି ଦି ପଟ ଯାକ ସିଲେଇ ପକେଇବା। ଏପଟେ ଯେତିକି ପକେଇଲେ ଆରପଟେ ସେତିକି ପକେଇବା। ବ୍ଲାଉଜ ଫିଟିଂ ହେଇଗଲା। ଆମେ ଏବେ ବେକ ବସେଇବା। ବ୍ଲାଉଜ ଫିଟିଂ ହେଇଗଲା, ଆମେ ବେକ ବସେଇବା। ଶେଷରେ ବେକ ବସାଇବା। ପାଇପିନି ବସେଇବା।
ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଇପିନ୍ ବସେଇବା। ପାଇପିନ୍ ମୁଁ ଏଠି ରଖିଦେଇଛି। ପାଇପିନ୍ ଏଇଠୁ ଆରମ୍ଭ କରିବା। ଏମିତି ଆରମ୍ଭ କରିବା ଏଠୁ। ଦେଖନ୍ତୁ କେମିତି ପାଇପିନ୍ ବସା ହେଉଛି। ଏଠୁ ଆରମ୍ଭ କରିବା, ପୁରା ଧୀରେ ଧୀରେ ଆଣିବା। ପଡ଼ୁନି, ସୂତା ନାହିଁ ତଳେ, ସେଥିପାଇଁ ପଡ଼ୁନି। ପୁରା ଧୀରେ ଧୀରେ ଆଣିବା। ତାପରେ ଛୁଞ୍ଚିଟା ଟେକିଦେବା, ଏମିତି ବୁଲେଇବା, ଏଇଟା ଏମିତି ସିଧା କରିଦେବା। ତାପରେ କଣଟା ଟିକେ କାଟିବାକୁ ପଡ଼ିବ। ଏମିତି ପୁରା ଧୀରେ ଧୀରେ ଆଣିବା। ଏଇ କଣଟା କାଟିବା, କଣଟା କାଟିଲେ ଏଇଟା ବସିବ ଯାଇକି। କପଡ଼ାଟା ନରମ କପଡ଼ାଟା ତ। ଏଠି ପୁଣି ଚାରି କୋଣିଆ ବେକ ତ, ଏଠି ଛୁଞ୍ଚି ଟେକିବା, ପୁଣି ବୁଲେଇବା। ତାପରେ ଏଇଟା ବି କପଡ଼ାଟା ବି ବୁଲେଇବା। ଦେଖନ୍ତୁ ଏମିତି ହେଉଛି, ଏମିତି ହେଉଛି। ଆମେ ପୁରା ସେ ମୁଣ୍ଡ ଯାକେ ନେବା ଏମିତି ସ୍ଲୋରେ ସ୍ଲୋରେ। ଏଠି କ'ଣ ଅଛି, ଏଠି ବି ବୁଲେଇବା। ଏଠି ବି ବୁଲେଇବାକୁ ପଡ଼ିବ। ତାପରେ ଏଠି ଛୁଞ୍ଚି ବୁଲେଇବା, କପଡ଼ା ବି ବୁଲେଇବା। ସରିଲା। ଆମେ ତାପରେ କ'ଣ କରିବା, ବ୍ଲାଉଜ ସରି ଆସିଲାଣି ବା ଟିକେ ଅଛି। ତାପରେ ଏଇ ଯେଉଁ କପଡ଼ା ଗୁଡ଼ା ଟିକେ ଟିକେ ଆମେ କ'ଣ କରିବା, ଟିକେ ଟିକେ ଏମିତି କାଟିଦେବା ସ୍ଲୋରେ। ଏଗୁଡ଼ା ଟିକେ ଟିକେ ଏମିତି ସେ ମୁଣ୍ଡ ଯାକେ କାଟିଦେବା। ଏମିତି ଏମିତି ଧୀରେ ଧୀରେ କାଟିଦେବା। ଭିଡ଼ିଓଟି ବଡ଼ ହେଇଯିବ, ମୁଁ ରଖୁଛି। ଏମିତି ଧୀରେ ଧୀରେ କାଟିଦେବା। କାଟିଦେଲେ ଆଉ ବାହାରିବନି ସୂତା, ଟିକେ ସୂତା ଗୁଡ଼ା। ଆମେ କପଡ଼ା କାଟିଦେଲେ ତାପରେ ପାଇପିନ୍ଟାକୁ ଆମେ ଲେଉଟେଇକି ବସେଇବା। କେମିତି ଲେଉଟେଇକି ବସେଇବା ଦେଖନ୍ତୁ। ଏଟାକୁ ଏମିତି ଫୋଲ୍ଡ କରିଦେବା, ତାପରେ ଏମିତି ଲେଉଟେଇ ଦେବା। ଏମିତି ଧୀରେ ଧୀରେ ଆଣିବା।
କଣଟା ମୁଁ କାଟି ଦେଇଛି, ଚାରି କଣିଆ ବେକ ହେବ ତ। ତାପରେ ଏମିତି ବୁଲେଇବା ଛୁଞ୍ଚି, ତାପରେ ଏମିତି ସିଧା କରିବା କପଡ଼ାଟାକୁ, ତାପରେ ଚଲେଇବା। ତାପରେ ଧୀରେ ଧୀରେ ଏମିତି ଧରିକି ଚଲେଇକି ଆଣିବା। ସରିଗଲା, ଆଉ ଅଳ୍ପ ଅଛି। ଏଠି ବି ଛୁଞ୍ଚି ବୁଲେଇବା, ଏଟା କ'ଣ ବାହାରିବ ଆଗ ପଟିଆ ସ୍କୋୟାର କରି। ଦେଖନ୍ତୁ, ଶିଖନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋତେ ବି ପଚାରନ୍ତୁ କ'ଣ କେଉଁଟା ବୁଝିବାକୁ ଥିଲେ। ଏଠି ବି ଟିକେ ଛୁଞ୍ଚି ବୁଲିବ ଚାରିକଣିଆରେ। ବର୍ତ୍ତମାନ ବ୍ଲାଉଜଟି ସରିଗଲା। ଦେଖନ୍ତୁ କେତେ ସୁନ୍ଦର ହେଲା ବ୍ଲାଉଜଟି, ହେଇଗଲା ଚାରିକଣିଆ ବେକ, ପଛ ହୁକ ଗଲା, ଇଏ ଆଗ, ଇଏ ହେଉଛି ପଛ। ଆଉ ମୁଁ ହୁକ କାଜ କରିସାରିଲେ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଲା, ଦେଖନ୍ତୁ ଚାରିକଣିଆ ବେକ, ପଛ ହୁକ, କେତେ ସୁନ୍ଦର ହେଲା ବ୍ଲାଉଜ। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଆଉ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଖରାପ ହେଲା ବି କମେଣ୍ଟ କରନ୍ତୁ, ଭଲ ହେଲେ ବି କମେଣ୍ଟ କରନ୍ତୁ। ନମସ୍କାର।